କ୍ଲିଣ୍ଟନକୁ ଘେରିଲା ଏପଷ୍ଟାଇନ୍ ଫାଇଲ୍ସ। ତେବେ ହଟ୍ ଟବ୍ ଓ ପାର୍ଟିର ଫଟୋ ଭାଇରାଲ ହୋଇଛି। ଏପଷ୍ଟାଇନ୍ ଫାଇଲ୍ସକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଆମେରିକାର କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନ୍ ମାମଲାର ଆମେରିକା ନ୍ୟାୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୂଆ ଦଲିଲ ଏବେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଫାଇଲଗୁଡ଼ିକରେ ଅନେକ ଫଟୋ ପ୍ରକାଶ ପାଇଛି, ଯେଉଁଥିରେ ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଏପଷ୍ଟାଇନ୍ ଏବଂ ତାଙ୍କ ସହଯୋଗୀ ଗିସଲେନ୍ ମ୍ୟାକ୍ସୱେଲଙ୍କ ସହ ଅତି ନିକଟରେ ଭାବେ ଦେଖିବାକୁ ମିଳିଛି। ପ୍ରକାଶିତ ଫଟୋଗୁଡ଼ିକରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କୁ ଏକ ହଟ୍ ଟବ୍ରେ ବିଶ୍ରାମ ନେଉଥିବା ଦେଖାଯାଇଛି। ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ମୁହଁକୁ ଲୁଚାଇ ଦିଆଯାଇଥିବା ବେଳେ ନ୍ୟାୟ ବିଭାଗ ତାଙ୍କୁ ଜଣେ ପୀଡ଼ିତା ଭାବେ ଚିହ୍ନଟ କରିଛି। ଏହାଛଡ଼ା କ୍ଲିଣ୍ଟନଙ୍କୁ ମ୍ୟାକ୍ସୱେଲଙ୍କ ସହ ସୁଇମିଂ ପୁଲରେ ଏବଂ ଅନ୍ୟ କିଛି ହାଇ ପ୍ରୋଫାଇଲ୍ ପାର୍ଟିରେ ମଧ୍ୟ ଦେଖିବାକୁ ମିଳିଛି। ତେବେ କ୍ଲିଣ୍ଟନଙ୍କ ପକ୍ଷରୁ ସଫେଇ ଦିଆଯାଇଛି ଯେ ଏପଷ୍ଟାଇନଙ୍କ ଅପରାଧ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ଏବଂ ବହୁ ବର୍ଷ ପୂର୍ବରୁ ତାଙ୍କ ସହ ସମ୍ପର୍କ ଛିନ୍ନ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସ୍ୱାକ୍ଷରିତ ଏପଷ୍ଟାଇନ୍ ଫାଇଲ୍ସ ଟ୍ରାନ୍ସପାରେନ୍ସି ଆକ୍ଟ ଅନୁଯାୟୀ ଏହି ହଜାର ହଜାର ପୃଷ୍ଠାର ଦଲିଲ ସାର୍ବଜନୀନ କରାଯାଇଛି। କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲେଖାଗୁଡ଼ିକୁ କଳା ରଙ୍ଗରେ ଘୋଡ଼ାଇ ଦିଆଯାଇଥିବାରୁ ଏହାକୁ ନେଇ ସମାଲୋଚନା ହୋଇଛି। ଅନେକ ବିରୋଧୀ ଅଭିଯୋଗ କରିଛନ୍ତି ଯେ ସରକାର ଜାଣିଶୁଣି କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ପ୍ରକାଶ କରୁଛନ୍ତି ଏବଂ ଅନ୍ୟ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ତଥ୍ୟ ମଧ୍ୟ ଲୁଚାଉଛନ୍ତି। ଏହି ତାଲିକାରେ ପପ୍ ଷ୍ଟାର ମାଇକେଲ ଜ୍ୟାକସନ ଏବଂ ମିକ୍ ଜାଗରଙ୍କ ନାଁ ମଧ୍ୟ ରହିଛି, କିନ୍ତୁ ସେମାନଙ୍କ ବିରୋଧରେ କୌଣସି ନୂଆ ଅପରାଧିକ ତଥ୍ୟ ମିଳିନାହିଁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ହଟ୍ ପାର୍ଟିରେ ଫଟୋ ଭାଇରାଲ ହୋଇଛି, ଅନ୍ୟପଟେ ଏପଷ୍ଟାଇନ୍ ଫାଇଲ୍ସରେ ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କ ସହିତ ତାଙ୍କର ଫଟୋ ମଧ୍ୟ ରହିଥିବା ମଧ୍ୟ ଉଲ୍ଲେଖ କରାଯାଉଛି।
ହଁ ଆଜ୍ଞା, ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ଦେଖନ୍ତୁ, ଏଇ ଯୋଉ ଏପଷ୍ଟାଇନ୍ ଫାଇଲ ଆକ୍ଚୁଆଲି ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ୟାର ରିଲେଭାନ୍ସ ବର୍ତ୍ତମାନ ଟିକେ କମି ଯାଇଛି। ତେବେ ଏତିକି କହିବାର କଥା ହେଲା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯାହା ଆନ୍ତର୍ଜାତିକ ସ୍ତରରେ ଏଇ ଯୋଉ ଭଳିଆ ଷ୍ଟାଚ୍ୟୁ ରହିଛି, ସେ ସେଥିରେ ଇନଭଲ୍ଭ ରହିଛନ୍ତି। ଏବଂ ଏଇ ଏପଷ୍ଟାଇନ୍ ଆପଣ ଦେଖିଥିବେ, ଦର୍ଶକମାନେ ମଧ୍ୟ ପୂର୍ବରୁ କହିଦେଇଛନ୍ତି ଯେ ଅଲରେଡି ବର୍ତ୍ତମାନ ମରିଗଲେଣି। କିନ୍ତୁ ସେଇ 2000 ମସିହା ସମୟରେ ଏଙ୍କର ବହୁତ ବଡ ବଡ ହାଇ ପ୍ରୋଫାଇଲ ଆମେରିକାର ରାଷ୍ଟ୍ରପତି ହୁଅନ୍ତୁ ଏବଂ ବଡ ବଡ ଲୋକଙ୍କ ସହିତ ସମ୍ପର୍କ ରହିଥିଲା। ଏବଂ ଏଇ ଯୋଉ ଆମେ ଯୋଉ କହୁଛେ ଯୌନ କେଳେଙ୍କାରୀ, ଏଇଥିରେ ସେ ମାନେ ବ୍ୟାପୃତ ରହିଥିବାର ବହୁତ ଖବର ଆସୁଛି। ତେଣୁ ବର୍ତ୍ତମାନ ଅବସ୍ଥାରେ ଆମେ ଯୋଉ ବର୍ତ୍ତମାନ ଆମେ ଦେଖୁଛେ ବିଲ୍ କ୍ଲିଣ୍ଟନଙ୍କର ଇନଭଲଭମେଣ୍ଟ ରହିଥିଲା ବା ତାଙ୍କଠାରୁ କୌଣସି ପ୍ରକାର ଫେଭର ସେ ନଉଥିଲେ ବା ଯୋଉ କେତେକ ମହିଳାଙ୍କ ସହିତ ଅଶ୍ଳୀଳ ଏବଂ ଆପତ୍ତିଜନକ ଅବସ୍ଥାରେ ଯୋଉ ସବୁ ଫଟୋ ରହିଛି, ସେଇଟା ସେମାନଙ୍କର ପ୍ରଭାବ ଓ ପ୍ରତିପତ୍ତିକୁ ନିଶ୍ଚିତ ଭାବରେ କମେଇବ। ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ଇନଭଲଭମେଣ୍ଟ ରହିଛି। ଆଉ ବର୍ତ୍ତମାନ ସେ ରାଷ୍ଟ୍ରପତି, ପୂର୍ବରୁ ୟାକୁ ସେ ଡିନାଇ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ପଦାକୁ ଆସିବା ପରେ ତାଙ୍କର ଭାବମୂର୍ତ୍ତିରେ ମଧ୍ୟ ଯଥେଷ୍ଟ ଆଞ୍ଚ ଆସିବ। ତେବେ ମୋଟ ଉପରେ କହିବାର କଥା ହେଲା, ୱେଷ୍ଟର୍ଣ୍ଣ ୱାର୍ଲଡ ଆଉ ଆମେରିକା ଏବଂ ସେ ଦେଶରେ ସେମାନଙ୍କର ଯୋଉଭଳି ତାଙ୍କର ମାନେ ଫିଲୋସଫିକାଲି ଆପଣ ଯଦି କହିବେ, ତାହେଲେ ମୋରାଲ ଷ୍ଟାଣ୍ଡାର୍ଡ ବା ଏଇଭଳି କୌଣସି ପ୍ରକାର ଅନୈତିକ ଇନଭଲଭମେଣ୍ଟ ଅପୋଜିଟ ସେକ୍ସର ମହିଳାଙ୍କ ସହିତ, ସେଇଟା ଗୋଟେ ବଡ କଥା ନୁହେଁ। ବର୍ତ୍ତମାନ ତାଙ୍କ ଦେଶରେ ଯୋଉଭଳି ଭାବମୂର୍ତ୍ତି ବା ସେମାନେ ଯୋଉଭଳି ଆଭିମୁଖ୍ୟ ନିଅନ୍ତି, ଏଥିରେ ସେମାନଙ୍କର ବହୁ ମହିଳାଙ୍କ ସହିତ ସମ୍ପର୍କ ମଧ୍ୟ ରହିଥାଏ। ଏବଂ ଏଇଟାକୁ ଯଦି ଆମେ ଦେଖିବା, ଆମ ଭାରତୀୟ ବା ଆମ ମାନଙ୍କର ମୂଲ୍ୟବୋଧ ହିସାବରେ ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ କଥା ନିଶ୍ଚୟ, କିନ୍ତୁ ତାଙ୍କ ଦେଶରେ ଏଇଟା ଗୋଟେ ଏତେ ଖରାପ କଥା ନୁହେଁ। ତେବେ ମୁଖ୍ୟ କଥା ହେଲା, ସେମାନେ ଏ ନେଇକରି ଯୋଉ ପବ୍ଲିକକୁ ଯୋଉ ଇନଫର୍ମେସନ ଦେଇଥାନ୍ତି, ଯଦି ସେଇଟା ମିଛ ବୋଲି ପ୍ରମାଣିତ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ଦଣ୍ଡ ଦିଆଯାଇପାରେ ବା ତାଙ୍କର ବିଚାରଗତ ମାମଲା ତାଙ୍କ ବିରୁଦ୍ଧରେ ରୁଜୁ କରାଯାଇପାରେ। ତେଣୁ ବର୍ତ୍ତମାନ ଅବସ୍ଥାରେ ଯଦି ଆମେ ବି କିଛି ଜାଣିବା ଯେ ବିଲ୍ କ୍ଲିଣ୍ଟନଙ୍କର ଏଭଳି କେତେକ ମହିଳାଙ୍କ ସହିତ ଅଶ୍ଳୀଳ ସମ୍ପର୍କ ଥିଲା, ଏହା ପୂର୍ବରୁ ମଧ୍ୟ ଘଟଣା ଘଟିଛି। ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ମୋନିକା ଲେୱିନ୍ସ୍କିଙ୍କ ସହିତ ଆଫେୟାର ପୃଥିବୀର ପ୍ରାୟ ସମସ୍ତେ ଜାଣିଥିବେ। ତେଣୁ ଏଭଳି ଅନେକ ମହିଳାଙ୍କ ସହିତ ଏଭଳି ଅନୈତିକ ସମ୍ପର୍କ ହୁଏତ ତାଙ୍କର ରହିଥିଲା, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ତାର ରେଲେଭାନ୍ସ କେତେ, ମୁଁ ବ୍ୟକ୍ତିଗତ ଭାବରେ ସେଟାକୁ ଭାବୁନି ଯେ ଏଇଟା ଗୋଟେ କିଛି ଗୋଟେ ବଡ ଜିନିଷ।
ନିହାତି ଭାବରେ ଆଗକୁ ଏଇ ଘଟଣାର କ'ଣ ସବୁ କରାଯାଉଛି, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।